ଆଜ୍ ହଉଛେ ଦଶରା ପୁନି ଆଉ ଇଥିର୍ ଲାଗି ଝାରସୁଗୁଡ଼ା ଜିଲ୍ଲାର ଉଲାପଗଡ଼ ଠାନେ ମା ମାଣିକେଶ୍ଵରୀଙ୍କର ପୂଜା ଚାଲସି ଏବଂ ଇ ପୂଜା ପ୍ରତ୍ୟେକ ବର୍ଷ ଏଇ ଦଶରା ପୁନିରେ ଚାଲସି ଆଉ ଇତାକେ ନେଇକିରି ଲୋକମାନଙ୍କର ବେଶ ଭିଡ଼ ଦେଖବାର୍ ଲାଗି ମିଲସି। ତେବେ ଇନର୍ ସ୍ଥାନୀୟ ଲୋକ ଅଛନ୍, କିଛି ଆସିଛନ୍ ବୁଲବାର୍ ଲାଗି, ମାଙ୍କର ପୂଜା ଦେଖବାର୍ ଲାଗି। ତାଙ୍କୁ ପଚରାମା, କାଣା କହିବେ, କେନୁ ଆସିଛନ୍ ଆଉ ମାଣିକେଶ୍ଵରୀଙ୍କ ପୂଜା କେନ୍ତା ହେସି?
ଆମେ ତ ବେଲପାହାଡ଼ରୁ ଆସିଛୁ। ଏଠି ସବୁ ବର୍ଷ ଦଶହରା ପୂର୍ଣ୍ଣିମାରେ ମା ମାଣିକେଶ୍ଵରୀଙ୍କର ପୂଜା ହୁଏ। ବହୁତ ଭଲ ଲାଗିଲା। ମୁଁ ଏଥର ପ୍ରଥମ ବର୍ଷ ଆସିଛି ଆଉ ମୋତେ ବହୁତ ଭଲ ଲାଗୁଛି। ଲୋକମାନେ ବହୁତ ଭିଡ଼ ବି ଅଛି ଆଉ ମାଆଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଏତେ ବାଟ ଆସିପାରିଛି। ଜୟ ମା ମାଣିକେଶ୍ୱରୀ।
ଆଉ ଜଣେ ଅଛନ୍, ତାଙ୍କୁ ପଚରାମା, କାଣା କହିବେ, କେତେ ବର୍ଷ ହେଲା ଏନକେ ଆସୁଛନ୍ ଆଉ କେନ୍ତା ପୂଜା ଚାଲିଛି?
ମୁଇଁ ତ ଏଇଟା 3 ବରଷ ହେଇଗଲା ଆଜ୍ଞା ଆସୁଛେଁ। ଯାହା ହଉ, ମାଆଙ୍କର ଆଶୀର୍ବାଦ ଅଛି ଆମର ମିରର ଥିଏଟର ଉପରେ। ଇନୁ ଝଣ୍ଡା ଯିସି ପୂଜା ହେଇକିନା ଆଉ ଆମର ମିରର ଥିଏଟରରେ ସ୍ଥାପନା ହେଇଛନ୍ ମା। ସେଥିର୍ଲାଗି ଆମେ ମାଆକେ ବହୁତ କୋଟି କୋଟି ପ୍ରଣାମ କରୁଛୁଁ। ତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ବହୁତ ଉନ୍ନତି କରୁଛୁ ଆଉ ଆଗାମୀ ଦିନରେ ବି ଉନ୍ନତି କରିବୁ।
ମହିମା ରହିଛେ ମାଙ୍କର?
ମାଆଙ୍କର ତ ମହିମା ଅଛି। ମାଆଙ୍କେ ତ ଯିଏ ଡାକବ ତାଙ୍କର ଡାକ ଶୁଣବେ, ସେଟା ତ ମହିମା ତାଙ୍କର। ତାଙ୍କଠୁ ଆଉ ଅଧିକା କିଛି କହିପାରିବିନି, କାହିଁ ବିଶେଷ ମୁଇଁ ବି ନି ଜାନି, କିନ୍ତୁ ମାଆକେ ଯେତେ ଯେନ୍ତା ବି ଡାକବେ ସେ ଶୁଣବେ। ଧନ୍ୟବାଦ।
ଆଉ ଜଣେ ଅଛନ୍, ତାଙ୍କୁ ପଚରାମା, କାଣା କହିବେ, କେନ୍ତା ଇଏ ଚାଲସି ପୂଜା, କେନ୍ତା ପୂଜା ଚାଲସି, କେନ୍ତା?
ମା ମାଣିକେଶ୍ୱରୀଙ୍କର ମୁଁ ସବୁ ବର୍ଷ ଭାବେ ଆସିବି ଆସିବି ବୋଲି, କିନ୍ତୁ ମାଆଙ୍କର ଦୟା ହେଇନଥିଲା। ଏ ବର୍ଷ ମାଆଙ୍କ ଦୟା ହେବାରୁ ମୁଁ ଆସିଛି। ଆଉ କିନ୍ତୁ ଏତେ ଭିଡ଼ ମାଆଙ୍କର ଆଶୀର୍ବାଦରୁ। ତାପରେ ଆମର ମିରର ଥିଏଟରର ପୂଜା ହେଇକିରି ଝଣ୍ଡା ଯାଇକି ସେ ଜାଗାରେ ଆମେ ମା ମାଣିକେଶ୍ୱରୀଙ୍କ ଦୟାରୁ, ତାଙ୍କ ଆଶୀର୍ବାଦରୁ ମିରର ଥିଏଟରଟା ବହୁତ ଉନ୍ନତି କରି ଚାଲିଛି।
ଆଉ ଜଣେ ଅଛନ୍, ତାଙ୍କୁ ପଚରାମା, କାଣା କହିବେ, ଇ ମାଣିକେଶ୍ୱରୀଙ୍କର ଶୁନିଥିଲେ, ଆଜି ଆସିଛନ୍, ଫାଷ୍ଟ ଆସିଛନ୍ କି ଆଗୁ ନାଇଁ?
ଆଜ ପହିଲା କିନି ଆଇଛେ ଆଉ ମୁଇଁ ବୋମାଟା ବେଲପାହାଡ଼ନୁ ଆଇଛେ। ମୁଇଁ ତ ଶୁଣିଥିଲି, ମାଆଙ୍କର ନାଁ ଶୁଣିଥିଲି, ଜାଗା ନେଇ ଦେଖିଥିଲି। ଆଜ ବହୁତ ଭାଗ୍ୟବାନ ଲୋକ ଯେ ମାଆଙ୍କର ଜାଗାକେ ଦେଖିଲି। ଆଉ ଶୁଣିଛେ ଯେ ଆଗରୁ ମହାଭାରତ ଯୁଗନୁ ଗୋଲାପଗଡ଼ର ଗୋଟେ କାହାଣୀ ଅଛେ, ଆଉ ସେଇଥିଲାଗି ମୋତେ ବହୁତ ମନ ଥିଲା ଦେଖବାର୍ ଲାଗି ଆଉ ଦେଖିଲି ବି। ଆଉ ମୋତେ ଲାଗୁଛି କି ମୁଁ ସବୁ ବର୍ଷ ଦେଖି ଯଦି ଟାଇମ୍ ମୋତେ ଟାଇମ୍ ମିଲେ ମୁଁ ଦେଖି ଆଇମି ଆଉ ଲୋକେ ଫେରେ ମାଆଙ୍କୁ ଦେଖେଇ ଆଣିବି।
ଶୁଣୁଥିଲେ ଆପଣମାନେ, ଯେନ୍ ପ୍ରକାର ଉସତ ମନ ଭାବେ ଆସିଛନ୍ ଭକ୍ତମାନେ ଆଉ ମା ମାଣିକେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ଭେଲ କରୁଛନ୍। ଆରୁ କିମ୍ବଦନ୍ତୀ ଅଛି କି ମହାଭାରତ ସମୟରେ ଇନେ ପାଣ୍ଡବମାନେ ଆସିଥିଲେ, ଯେନ୍ଟାକି ମା ମାଣିକେଶ୍ୱରୀ ଉଲାପଗଡ଼ରେ ମା ମାଣିକେଶ୍ୱରୀ ଭାବେ ପୂଜା ବି ପାଇସନ୍। ଆଉ ଇନ ବହୁତ କିମ୍ବଦନ୍ତୀ ବି ଅଛି, ଲୋକ କଥା ବି ଅଛି, ସେଟାକେ ମଧ୍ୟ ଦେଖବାର୍ ଲାଗି ଆସିଛନ୍। ଆଉ ଏଇ ପାହାଡ଼କେ ବେଶ ଉପଭୋଗ କରବାର୍ ଲାଗି ଆସିଛନ୍। ପ୍ରତ୍ୟେକ ବର୍ଷ ଦଶରା ପୁନିଥି ଏନ୍ତା ମା ମାଣିକେଶ୍ୱରୀଙ୍କର ପୂଜା ଆସେ ଆଉ ଜୋରସୋର ଭିଡ଼ ରହିସି ଆଉ ଏଥିଲାଗି ପୁଲିସ ପ୍ରଶାସନର ବି ମଧ୍ୟ ପ୍ରସ୍ତୁତି ଜୋରସୋର ରହିଛି। ଝାରସୁଗୁଡ଼ା ଉଲାପଗଡ଼, ସନ୍ତୋଷ ସାହୁ, କଳିଙ୍ଗ।